ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମାଣବସା ଗୁରୁବାର। ସେଥିପାଇଁ କାଲି ରାତିରେ ମୁଁ ଝୋଟି ପକେଇଥିଲି। ଝୋଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଜି ତ ଗୁରୁବାର, ଘରେ ସାଦା ହେଇଛି। ହେଲେ ଏମିତି ମେଘୁଆ ମେଘୁଆ ପାଗକୁ ଗରମ ଗରମ ଚକୁଳି ଖାଇବାକୁ ଇଚ୍ଛା ହେଲା। ହେଲେ ଘରେ ତ ବିରି ନାହିଁ, କ'ଣ କରିବି କ'ଣ କରିବି? ବେଶୀ ଭାବିଲା ପରେ ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା। ଚାଲନ୍ତୁ, ଆଜି ଆମେ ଅଟାରେ ଚକୁଳି କରି ଖାଇବା। ସେଥିପାଇଁ ଅଟା, କ୍ଷୀର ଆଉ ଟିକେ ଚିନି ଆଉ ଟିକେ ଲୁଣ ଦରକାର। ଦେଖନ୍ତୁ, ଅଟାକୁ ମୁଁ କାଢ଼ି ଦେଇଛି। ମୋତେ ଯେତିକି ମିଠା ଦରକାର, ମୁଁ ତା ଦେହରେ ଚିନି ପକେଇଛି। ତାପରେ ଟିକେ ଲୁଣ ପକେଇକି ଭଲ ଭାବରେ ମିଶେଇ ଦେବେ। ଭଲ ଭାବରେ ମିଶେଇ ସାରିଲା ପରେ ତା ଦେହରେ ଟିକେ ନାକୁରୁ କ୍ଷୀର ଦେବେ। କ୍ଷୀର ଦେଇକି ଭଲ ଭାବରେ ଗୋଳେଇବେ। ଟିକେ ନାକୁରୁ କ୍ଷୀର ଦେଇ ଗୋଳେଇ ସାରିଲା ପରେ ତା ଦେହରେ ଟିକେ ନାକୁରୁ ପାଣି ଦେବେ। ଟିକେ ନାକୁରୁ ପାଣି ଦେଇକି ଭଲ ଭାବରେ ଗୋଳେଇବେ। ଏମିତି ଅଳ୍ପ ପାଣି ଦେବି, ଗୋଳେଇବେ। ଏମିତି ଅଳ୍ପ ପାଣି ଦେଇ ଗୋଳେଇକିନା ପରେ ଏମିତି ସ୍ମୁଥ୍ କରିବେ। ତାପରେ 5 ମିନିଟ୍ ଘୋରେଇ ଦେବେ। 5 ମିନିଟ୍ ଘୋରେଇକି କାଢ଼ିଲା ପରେ ଦେଖନ୍ତୁ, ଗୋଳେଇବାଟା ପୁରା ଏମିତି ଦେଖାଯିବ। ତା ଦେହରେ ଆଉ ଟିକେ ପାଣି ଦେଇକି ଆପଣ ଗୋଳେଇ ପାରିବେ। ଗୋଳେଇକି ଚକୁଳି କରିବେ। ଦେଖନ୍ତୁ, ଚକୁଳି କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟ। ଦେଖନ୍ତୁ, କେତେ ନରମ ଆଉ କେତେ ସ୍ମୁଥ୍ ହେଇଥିଲା। ଖାଇବାକୁ ବି ବଢ଼ିଆ ଲାଗିଲା। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଫୁଲ୍ ଭିଡ଼ିଓ ଦେଖିଥିବାରୁ thank you.